ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ, ଯାହା ସମଗ୍ର ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏକକ ନିର୍ବାଚନ ପ୍ରସ୍ତାବକୁ ମଞ୍ଜୁରୀ, ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ମଞ୍ଜୁରୀ ପ୍ରଦାନ କରାଯାଇଛି। ରାମନାଥ କୋବିନ୍ଦଙ୍କ ରିପୋର୍ଟକୁ ମଞ୍ଜୁରୀ ମିଳିଥିବା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପୂର୍ବରୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଅର୍ଥାତ୍ ଏକକ ନିର୍ବାଚନ ପ୍ରସ୍ତାବ ଅନେକ ସ୍ଥାନରୁ ଆସିଥିଲା, ଯାହାକୁ ନେଇ କମିଟି ଗଠନ କରାଯାଇଥିଲା। ରାମନାଥ କୋବିନ୍ଦ ମଧ୍ୟ ସେଥିରେ ରହିଥିଲେ ଏବଂ ତାଙ୍କ ଅଧ୍ୟକ୍ଷତାରେ ଇଏ କମିଟି ଗଠନ କରାଯାଇଥିବା ବେଳେ ଏବେ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଇଏ ମଞ୍ଜୁରୀ ମିଳିଛି। ଆଉ କୁହାଯାଉଛି ଯେ ଏବେ ଦେଶରେ ଯେଉଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା କୁହାଯାଉଥିଲା, ସେ ପ୍ରସ୍ତାବ ଗୃହୀତ ହୋଇଛି। ସଂସଦର ଶୀତ ଅଧିବେଶନରେ ସରକାର ଏନେଇ ବିଲ୍ ଆଣିବା କଥା ମଧ୍ୟ କୁହାଯାଉଛି। ଆଉ ବିଲ୍ ଆସିଲେ ଦେଶରେ ଏକକ ନିର୍ବାଚନ ହେବ। ବିଭିନ୍ନ ଲୋକଙ୍କ ସହିତ, ବ୍ୟକ୍ତି ବିଶେଷଙ୍କ ସହିତ, ଅନୁଷ୍ଠାନ ଏବଂ ଅନେକ ଚର୍ଚ୍ଚା ଆଲୋଚନା ପରେ ରିପୋର୍ଟ ଦାଖଲ କରିଥିଲେ ବା ରିପୋର୍ଟ ଦେଇଥିଲେ ପୂର୍ବତନ ରାଷ୍ଟ୍ରପତି ଏବଂ ଏହି କମିଟିର ଦାୟିତ୍ୱ ନେଇଥିବା ରାମନାଥ କୋବିନ୍ଦ। ଏବଂ ରାମନାଥ କୋବିନ୍ଦ ଯେଉଁ ରିପୋର୍ଟ ଦେଇଥିଲେ, ତାକୁ ମଞ୍ଜୁରୀ ମିଳିଛି। ବିଲ୍ ଆସିଲେ ଦେଶରେ ଏକକ ନିର୍ବାଚନ ହେବ, ଏକଥା ଏବେ ସ୍ପଷ୍ଟ। କେନ୍ଦ୍ର କ୍ୟାବିନେଟ୍ର ମୋହର ପରେ ଏକଥା କୁହାଯାଇପାରେ ଯେ ଯେତେବେଳେ ଶୀତ ଅଧିବେଶନରେ ଏହି ବିଲ୍ ଆଗତ ହେବ ଏବଂ ଗୃହରେ ବିଲ୍ ଆଗତ ହେବା ପରେ ଦେଶରେ ପରବର୍ତ୍ତୀ ସମୟରେ ଏକକ ନିର୍ବାଚନ ହେବ, କାରଣ ରାମନାଥ କୋବିନ୍ଦଙ୍କ ରିପୋର୍ଟକୁ ମଞ୍ଜୁରୀ ମିଳିଛି। ସଂସଦର ଶୀତ ଅଧିବେଶନରେ ବିଲ୍ ଆଗତ କରିବେ ସରକାର, ଆଉ ବିଲ୍ ଆସିଲେ ଦେଶରେ ଏକକ ନିର୍ବାଚନ ହେବ।
ନିହାତି ଭାବରେ ସ୍ୱସ୍ତିକା, ଯେଉଁ କଥା ଆପଣ ଆଲୋଚନା କରିଥିଲେ, ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଯାହାକୁ ନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଜି ମଞ୍ଜୁର ମିଳିଛି। ଏକକ ନିର୍ବାଚନ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ରାମନାଥ କୋବିନ୍ଦଙ୍କର ଇଏ ରିପୋର୍ଟ ରହିଥିଲା, ଏହାକୁ ମଞ୍ଜୁର ପ୍ରଦାନ କରାଯାଇଛି। ସଂସଦର ଶୀତ ଅଧିବେଶନରେ ବିଲ୍ ପାରିତ କରାଯାଇଥିଲା ଏବଂ ସଂସଦର ଶୀତ ଅଧିବେଶନରେ ଯେତେବେଳେ ବିଲ୍ ଆଣିବେ ସରକାର, ବିଶେଷ ଭାବରେ ଏ ବିଲ୍ ଆସିଲେ ଦେଶରେ ଏକକ ନିର୍ବାଚନ ହେବ, ଯାହାକୁ ନେଇ ପୂର୍ବରୁ ଅନେକ ବାର ଦାବି କରାଯାଇଥିଲା ଏବଂ ଶେଷରେ ଆଜି ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ କ୍ୟାବିନେଟ୍ରେ ମଞ୍ଜୁର ମିଳିଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଏକକ ନିର୍ବାଚନ କଥା ଅନେକ ବାର ଚର୍ଚ୍ଚା, ଆଲୋଚନା, ବିତର୍କ କରାଯାଇଛି। ଏହାର ଭିତରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁର ମିଳୁଛି। ରାମନାଥ କୋବିନ୍ଦଙ୍କର ରିପୋର୍ଟକୁ ମଞ୍ଜୁରୀ ପ୍ରଦାନ କରାଯାଇଛି ଏବଂ ଏହାଦ୍ୱାରା ଅନେକ ମାତ୍ରାରେ ଯେଉଁ ବ୍ୟୟ କଥା କରାଯାଉଥିଲା, ରାଜକୋଷରୁ ଅଧିକ ଟଙ୍କା ବ୍ୟୟବରାଦ ହେଉଥିଲା, ଏହାରି ଉପରେ ହୁଏତ କିଛି ରୋକ ଲାଗିପାରିବ। ବିଲ୍ ଆସିଲେ ଦେଶରେ ଏକକ ନିର୍ବାଚନ କରାଯିବ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସ୍ୱସ୍ତିକା।
ମାର୍ଚ୍ଚ ମାସରେ ସୌମ୍ୟା ଇଏ ରିପୋର୍ଟ ଦେଇଥିଲେ ରାମନାଥ କୋବିନ୍ଦ, ପୂର୍ବତନ ରାଷ୍ଟ୍ରପତି, ଏବଂ ଏ ସମିତିର ଅଧ୍ୟକ୍ଷ ବା କମିଟିର ଅଧ୍ୟକ୍ଷ ତାଙ୍କୁ କରାଯାଇଥିଲା। ଅନେକ ବିଚାର ବିମର୍ଶ ଏବଂ ଏକକ ନିର୍ବାଚନକୁ ନେଇ ଅନେକ ସମ୍ଭାବନାକୁ ନେଇ ଆଲୋଚନା ହୋଇଥିଲା, ଯାହାପରେ ଇଏ ପ୍ରସ୍ତାବ ଆସିଥିଲା।